ଏଇଠି ବକୁଳ ବନ ବିଦ୍ୟାଳୟ ଥିଲା। ଏଇଠି ସାରଳା ଦାସ ପୌରାଣିକ ଗ୍ରନ୍ଥ ଲେଖିଥିଲେ। ଉତ୍କଳୀୟ ପରମ୍ପରାରେ ମହାଜାତୀୟତାବାଦର ପ୍ରତିଫଳନ ଅଛି।
ଓଡ଼ିଶାରେ ଜାତୀୟ ଶିକ୍ଷାନୀତି ଲାଗୁ ନେଇ ମାନସ ମନ୍ଥନ। ଲୋକସେବା ଭବନ କନଭେନସନ ସେଣ୍ଟରରେ ଚାଲିଛି ନୂଆ ଶିକ୍ଷାନୀତି ସମ୍ପର୍କିତ ତିନିଦିନିଆ ଜାତୀୟ କର୍ମଶାଳା। ନୂତନ ଶିକ୍ଷାନୀତିରେ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ସୁଦୃଢ଼ ଭିତ୍ତିଭୂମି ସୃଷ୍ଟି ଓ ଗୁଣାତ୍ମକ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯିବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, 10+2 ବ୍ୟବସ୍ଥା ବଦଳରେ ରାଜ୍ୟରେ 5+3+3+4 ବ୍ୟବସ୍ଥା ଲାଗୁ କରାଯିବ। ପ୍ରି ସ୍କୁଲ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଇ ଶିଶୁ ବାଟିକା ଖୋଲାଯିବ। ସେହିପରି ଉଦ୍ଘାଟନୀ ସମାରୋହରେ ଯୋଗଦେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଜାତୀୟ ଶିକ୍ଷାନୀତି ଅନୁଯାୟୀ ପାଠ୍ୟ ଖସଡ଼ା ପ୍ରସ୍ତୁତ ହେବ। ଓଡ଼ିଶାର ସଭ୍ୟତା ଓ ସାଂସ୍କୃତିକ ମୂଲ୍ୟବୋଧ, ଇତିହାସ, ଐତିହ୍ୟ ଓ ପରମ୍ପରାକୁ ପାଠ୍ୟକ୍ରମରେ ସାମିଲ କରିବା ପାଇଁ ସେ ପ୍ରସ୍ତାବ ଦେଇଛନ୍ତି। ବକ୍ସି ଜଗବନ୍ଧୁ, ବୀର ସୁରେନ୍ଦ୍ର ସାଏଙ୍କ ବୀରତ୍ୱ କାହାଣୀ, ପଠାଣି ସାମନ୍ତ, ଓଡ଼ିଆ ଜାତିର ସମୃଦ୍ଧ ନୌବାଣିଜ୍ୟ ପରମ୍ପରା ଆଦିକୁ ପାଠ୍ୟକ୍ରମରେ ସ୍ଥାନ ଦିଆଯାଉ।
ଏ ବିଂଶ ଶତାବ୍ଦୀର ଆବଶ୍ୟକତାକୁ ଅନୁଭବ କରିକିରି ପ୍ରଧାନମନ୍ତ୍ରୀଜୀ ଶିକ୍ଷା କ୍ଷେତ୍ରରେ ବ୍ୟାପକ ଭାବରେ ପରିବର୍ତ୍ତନ ଆଜି ଆଣିଛନ୍ତି। ଆଉ ସେଥିପାଇଁ ଛାତ୍ର ଏବଂ ଯୁବଶକ୍ତିର ଦକ୍ଷତା ବୃଦ୍ଧି ପାଇଁ ଏ ନୂଆ ଶିକ୍ଷାନୀତି ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାକୁ ଆଗକୁ ନେବା ପାଇଁ ପ୍ରେରଣା ଦେବ ଏବଂ ଭାରତୀୟ ଯେଉଁ ଶିକ୍ଷାନୀତି, ଏହା ଭାରତବର୍ଷକୁ ନିଶ୍ଚିତ ଭାବରେ ଏକ ରୁଦ୍ଧିମନ୍ତ କରାଇପାରିବ। ଏ ଜାତୀୟ ଶିକ୍ଷାନୀତି 2020 ଇଏ ହେଉଛି ଏକବିଂଶ ଶତାବ୍ଦୀର ଇଏ ପ୍ରଥମ ଶିକ୍ଷାନୀତି। ଆମ ଦେଶର ଦ୍ରୁତ ବିକାଶର ଆବଶ୍ୟକତାକୁ ପୂରଣ କରିବାରେ ଏହାର ମୂଳ ଲକ୍ଷ୍ୟ ଅଟେ।
हम NEP को NCERT की दृष्टि से पूरा लागू करेंगे। शर्त एक है, शर्त यह है, ये उड़िया ही होनी चाहिए। उड़ीसा की वीर गाथा का कहानी रहेगा तो बख्शी जगबंधु का कहानी रहेगा, वीर सुरेंद्र साय का कहानी रहेगा। विज्ञान की पढ़ाई की उदाहरण दिया जाएगा तो पठानी सामंत की विज्ञान की उदाहरण दिया जाएगा। अगर नौका की, समुद्र शास्त्र की, ओशनोलॉजी की पढ़ाई होगी, तब मेरे पुरखों की हजारों साल की पुरानी नौ वाणिज्य की कथा कहानी के माध्यम से उदाहरण दिया जाएगा।
ଏଣିକି ଓଡ଼ିଆରେ ପଢ଼ା ହେବ ଏମ୍ବିଏ ପାଠ୍ୟକ୍ରମ। ଇଗ୍ନୋ ତରଫରୁ ଓଡ଼ିଆରେ ପ୍ରସ୍ତୁତ କରାଯାଇଛି ଏମ୍ବିଏର ପାଠ୍ୟକ୍ରମ। ଜାତୀୟ ଶିକ୍ଷାନୀତି ଅନୁସାରେ ଇଗ୍ନୋ ଏଭଳି ପଦକ୍ଷେପ ନେଇଛି। ପ୍ରଥମ କରି ଇଗ୍ନୋ ଓଡ଼ିଆରେ ଏମ୍ବିଏ ପାଠ୍ୟକ୍ରମ ପ୍ରସ୍ତୁତ କରିଛି। ଆଜି ଭୁବନେଶ୍ୱର ଜୟଦେବ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇଗ୍ନୋର ଉଦ୍ୟମକୁ ପ୍ରଶଂସା କରିବା ସହ ଛାତ୍ରଛାତ୍ରୀ ପାଇଁ ଏହା ବେଶ୍ ସହାୟକ ବୋଲି କହିଛନ୍ତି।
ଇନୋଭେଟିଭ୍ ଥିଙ୍ଗ ଏଇଟା ହେଇପାରିଲା କାହିଁକି NEP 2020ର ଯେଉଁ ପଲିସି ଅଛି କି ମାତୃଭାଷାକୁ ଆମେ ବଢ଼ାବା ଦେବା। ଆଉ ବିଙ୍ଗ ଏନ୍ ଓଡ଼ିଆ, ଆମର ଶିକ୍ଷାମନ୍ତ୍ରୀ ବି ଓଡ଼ିଆ, ତ ଏଇଟା ଗୋଟେ ମାନେ we took it as a challenge କି ହେଇପାରିବ ନ ହେଇପାରିବ ତ ଜାଣିନଥିଲୁ, କାହିଁ ବହୁତ କଷ୍ଟ କାମ ଏଇଟା। ମ୍ୟାନେଜମେଣ୍ଟ ଏଜୁକେସନର 58ଟା କୋର୍ସ ଅଛି, 58ଟାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରି ତାକୁ ବହି ରୂପରେ ଆଣିବା ଏ ବହୁତ ୟୁଜଫୁଲ୍ ତ ହେବ and it's an achievement for all of us, for the entire.
ରାଜ୍ୟରେ ନୂଆ ଜାତୀୟ ଶିକ୍ଷାନୀତି 2025-26 ଶିକ୍ଷାବର୍ଷରୁ ଲାଗୁ ହେବ। 5ରୁ 6 ବର୍ଷ ବୟସ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରି ସ୍କୁଲ ହେବ। ସବୁ ପ୍ରାଇମେରୀ ସ୍କୁଲରେ ରହିବ ଶିଶୁ ବାଟିକା। 6 ବର୍ଷ ହେଲେ ପ୍ରଥମ ଶ୍ରେଣୀରେ ନାମ ଲେଖାଇ ପାରିବେ ଛାତ୍ରଛାତ୍ରୀ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସନ୍ଦୀପ ବିଘ୍ନେଶ୍ୱରଙ୍କ ସହ ପ୍ରୀତିକାନ୍ତ ନାୟକ ଓ ଅମିୟ ରଞ୍ଜନ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।